ହକରେ ନୁହେଁ, ଦୟାରେ ଚାଲିବ ଓଡ଼ିଶା। ସବୁଠାରୁ କ୍ଷତି ସହିବେ ଆମ ଜେନଜି ଓ ଆଲଫା। ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ଆର୍ଥିକ ପରିଚାଳନାରେ ଦେଶର ସବୁଠାରୁ ସୁଦୃଢ଼ ଥିଲା, ଏବେ ଦୁର୍ବଳ ହେବାକୁ ଯାଉଛି। ରାଜ୍ୟ ହେବ ଦୁର୍ବଳ, କେନ୍ଦ୍ର ହେବ ସବଳ। ହରାଇବା ଆମେ ରାଜସ୍ୱ, ହେବ ଆମର ସର୍ବନାଶ। ବୟସ୍କ ଏବେ ଭତ୍ତା ପାଉନାହାନ୍ତି, ଶିକ୍ଷକ ଦରମା ପାଉନାହାନ୍ତି, ନୂତନ ନିଯୁକ୍ତି ନାହିଁ, ଚାଷୀଙ୍କୁ ସାର ମିଳୁନାହିଁ। ନମସ୍କାର। ଆଜିର ଏପିସୋଡ଼ଟି ରାଜ୍ୟବାସୀଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା MMDR, double engine ଆଉ ଜେନଜି। ଜେନଜିଙ୍କ ଭବିଷ୍ୟତ ନଷ୍ଟ କରୁଛି ଆମ ଡବଲ ଇଞ୍ଜିନ୍ ସରକାର। ଏବେ MMDR amendment bill 2026, ଯାହା ବର୍ତ୍ତମାନ କେନ୍ଦ୍ର ସରକାରଙ୍କର ନିଷ୍ପତ୍ତି ଓ ସେଥିରେ ଆମ ରାଜ୍ୟରେ ଥିବା ବିଜେପି ସରକାରଙ୍କର ସହମତି, ଯେଉଁଥିରେ ରାଜ୍ୟର ହଜାର ହଜାର କୋଟି ଟଙ୍କା ରାଜସ୍ୱ ହାନି ହେବାକୁ ଯାଉଛି। ରାଜ୍ୟର ସ୍ୱାର୍ଥକୁ ବଞ୍ଚାଇବାକୁ ହେଲେ ଦଳ ବଳ ନିର୍ବିଶେଷରେ ବିଶେଷ କରି ଜେନଜିମାନେ ଆଗକୁ ଆସିବାର ସମୟ ଆସିଛି। ଏଠି ବିଜେପିର ବିଧାୟକ ହୁଅନ୍ତୁ ବା ସାଂସଦ ହୁଅନ୍ତୁ, ସମସ୍ତେ ପୁରା ଚୁପ୍ ହୋଇ ବସିଛନ୍ତି। ଜେନଜିମାନେ ସ୍ୱପ୍ନ ଦେଖିଥିଲେ ଡବଲ ଇଞ୍ଜିନରେ ବୁଲିବେ ଓ ବିକାଶର ତୀବ୍ର ଗତିର ଆନନ୍ଦ ନେବେ, କିନ୍ତୁ ବାସ୍ତବରେ ତା ଓଲଟା ହେଉଛି। ବିକାଶ ଜାଗାରେ ବିନାଶ ଦିଗରେ ଓଡ଼ିଶା ଚାଲୁଛି। ମୁଁ ଆଗରୁ କହିଥିଲି, ପଞ୍ଚାୟତରୁ ନେଇ ସଚିବାଳୟ ପର୍ଯ୍ୟନ୍ତ ସମସ୍ତେ ଲୁଟୁଛନ୍ତି। ଏବେ ସଦ୍ୟ MMDR amendment bill ସହାୟତାରେ ରାଜ୍ୟର ସ୍ୱାର୍ଥ ବା ଅର୍ଥକୁ କେନ୍ଦ୍ର ନେଇଯିବାକୁ ବସିଛି। ସରକାର ପରିବର୍ତ୍ତନ ହେଲା ପରେ ରାଜ୍ୟରେ ଯେପରି ଭାବେ ଲଘୁ ଖଣିଜ ପଦାର୍ଥ ଲୁଟ୍ ଚାଲିଛି, ତାହା ରାଜ୍ୟବାସୀ ଦେଖୁଛନ୍ତି, ଅନୁଭବ କରୁଛନ୍ତି ଏବଂ ଭୋଗୁଛନ୍ତି ମଧ୍ୟ। ରାଜ୍ୟର ରାଜସ୍ୱ ହାନି ଘଟୁଛି। କେନ୍ଦ୍ର ଆଉ ଦୁଇ ପାଦ ଆଗକୁ ଯାଇ ଆମର ରାଜ୍ୟର ଭବିଷ୍ୟତ ଏବେ ଅନ୍ଧାର କରିବାକୁ ଯାଉଛି। ରାଜ୍ୟର ଖଣି ଟିକସ ଆଦାୟ ଏବେ ଶେଷ। ମୁଁ ଟିକେ ଗାଉଁଲି ଭାଷାରେ ଆମ ସରକାରଙ୍କ କଥା ଆପଣଙ୍କୁ ବୁଝାଇ ଦେବାକୁ ଚାହୁଁଛି। ମାଇନର ମିନେରାଲରୁ ଯାହା ରାଜସ୍ୱ ଆସିବା କଥା, ତା ଆସୁନାହିଁ। ସରକାରୀ ଅଧିକାରୀଙ୍କ ସହାୟତାରେ ନେତା ହୁଅନ୍ତୁ, କୁଜିନେତାଙ୍କ ଠାରୁ ଆରମ୍ଭ କରି ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ତାଙ୍କ ନିଜ ରୋଜଗାର ବଢ଼ାଇଲେ ଆଉ ମେଜର ମିନେରାଲର MMDR amendment ଏମିତି କଲେ ଯେ ସେଥିରୁ ଆସୁଥିବା ରାଜସ୍ୱ ପୁରା କେନ୍ଦ୍ର ସରକାରଙ୍କ ପାଖକୁ ପଳାଇବ। ତାର ମାନେ ହେଲା, ମାଇନର ମିନେରାଲ ରୋଜଗାର ରାଜ୍ୟ ନେତାମାନେ ଖାଇବେ, ମେଜର ମିନେରାଲର ରୋଜଗାର କେନ୍ଦ୍ରକୁ ଦେବେ ଏବଂ ଆମ କ୍ଷମତା ଆମଠୁ ଛଡ଼ାଇ ନେବ କେନ୍ଦ୍ର। ଏବେ ଓଡ଼ିଶାର ଉନ୍ନତି ପାଇଁ ଆମ ସରକାର ଋଣ କରିବେ, ଯାହାର ବୋଝ ଭବିଷ୍ୟତରେ ଆମ ଜେନଜି ଓ ଆଲଫା ମୁଣ୍ଡାଇବେ। ଏବଂ ଯେଉଁ କିଛି ପ୍ରାପ୍ୟ ବର୍ତ୍ତମାନ କେନ୍ଦ୍ରଠାରୁ ରାଜ୍ୟକୁ ମିଳୁଛି, ଆମ ସରକାରଙ୍କ ଅପାରଗତା ପାଇଁ କାମ ନ କରିବାରୁ କେନ୍ଦ୍ର ଏବେ ପାଖାପାଖି 2248 କୋଟି ଟଙ୍କା ଅର୍ଥ ଫେରାଇ ନେଲା। ଫଳରେ ଆମ ରାଜ୍ୟ ସବୁ ପ୍ରକାର କ୍ଷତି ସହୁଛି ଓ ସହିବାକୁ ଯାଉଛି, ଯେଉଁଥିରେ ଆମର ଭବିଷ୍ୟତ ପୁରା ଅନ୍ଧାର। ସବୁଠାରୁ କ୍ଷତି ସହିବେ ଆମ ଜେନଜି ଓ ଆଲଫା। ସ୍ୱାଧୀନତା ଦିବସ ପୂର୍ବରୁ ଆମର ଫାଇନାନ୍ସିଆଲ ଇଣ୍ଡିପେଣ୍ଡେନ୍ସ ଛଡ଼ାଇ ନେଲା କେନ୍ଦ୍ର, ବଳି ପଡ଼ିଲା ଓଡ଼ିଶା। ରାଜ୍ୟ ହେବ ଦୁର୍ବଳ, କେନ୍ଦ୍ର ହେବ ସବଳ, ହରାଇବା ଆମେ ରାଜସ୍ୱ, ହେବ ଆମର ସର୍ବନାଶ। ଓଡ଼ିଶାର ମାଟି ତଳେ ଥିବା ଖଣିଜ ସମ୍ପଦ ରାଜ୍ୟ ଅର୍ଥନୀତିର ଏକ ବଡ଼ ଆଧାର, ଯାହା ପ୍ରକୃତି ଆମକୁ ଦେଇଛି। ଆମ ରାଜ୍ୟ ଖଣିଜ ସମ୍ପଦରେ ଦେଶରେ ଏକ ନମ୍ବର। କିନ୍ତୁ ଗାଁରେ ଗୋଟେ କଥା ଅଛି, ଯାହା ପାଖରେ ଅଧିକା ସମ୍ପତ୍ତି ଥିବ ଓ ରୋଜଗାର ଥିବ, ତାକୁ ଲୋକ ସହିପାରନ୍ତି ନାହିଁ, ତା ଉପରେ ଆଖି ପକାନ୍ତି। ଯାହା ଆଜି କେନ୍ଦ୍ର କରିଛି ଆମ ରାଜ୍ୟ ସମ୍ପତ୍ତି ଓ ସେଥିରୁ ହେଉଥିବା ଆୟ ଉପରେ ଆଖି ପକାଇ ତାକୁ ନେଇଯିବାର ବ୍ୟବସ୍ଥା ତ କରିଛି। ଏହା ଖାଲି ଆମ ରାଜସ୍ୱ କଥା ନୁହେଁ, ଏହା ଆମ ଅଧିକାରର କଥା ମଧ୍ୟ। ଏହି ଅଧିକାରକୁ ଯଦି କେନ୍ଦ୍ର ସରକାର ଛଡ଼େଇ ନିଏ, ତେବେ ଆମ ରାଜ୍ୟର ପରିସ୍ଥିତି କ'ଣ ହେବ? ସେଥିପାଇଁ ସେତେବେଳେ ବିଜୁବାବୁଙ୍କର ଦୂରଦୃଷ୍ଟି ଥିଲା ଓ ସେ କହିଥିଲେ, ମୋତେ ଆର୍ଥିକ ସ୍ୱାଧୀନତା ଦିଅ, ମୁଁ ଓଡ଼ିଶାକୁ ଖାଲି ଦେଶର ନୁହେଁ, ଦକ୍ଷିଣ ଏସିଆର ଆଗୁଆ ରାଜ୍ୟ ଭାବେ ଗଢ଼ି ତୋଳିବି। ଏବେ ଜାଣିବା ଆମ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ସରକାର ଜେନଜି ଓ ଆଲଫାଙ୍କ ଭବିଷ୍ୟତ ପାଇଁ କ'ଣ କରିଥିଲେ। 2005 ମସିହାରେ ଓଡ଼ିଶା ସରକାର ସୁପ୍ରିମକୋର୍ଟ ଗଲେ ଓ ସେଠି ଓଡ଼ିଶାର ସ୍ୱାର୍ଥ ପାଇଁ 19 ବର୍ଷ ଲଢ଼େଇ କଲା ପରେ 2024ରେ ସୁପ୍ରିମକୋର୍ଟର ଗୋଟେ ଐତିହାସିକ ରାୟ ଦେଲା, ଯେଉଁଥିରେ ରାଜ୍ୟ ସରକାରମାନଙ୍କୁ କ୍ଷମତା ମଧ୍ୟ ଦେଲା। ଏହା ଫଳରେ ଆମ ରାଜ୍ୟ ପୁରୁଣା ଟିକସ ବାବଦକୁ ଲକ୍ଷେ କୋଟିରୁ ଅଧିକା ଟଙ୍କା ପାଇବେ ବୋଲି ଆକଳନ କରାଗଲା ଏବଂ ରାଜ୍ୟରେ ମଧ୍ୟ ରାଜସ୍ୱ ଆଦାୟ କ୍ଷମତା ଦିଆଗଲା, ଯେଉଁଥିରେ ଆମ ରାଜ୍ୟ ପ୍ରତିବର୍ଷ ପାଖାପାଖି 12ରୁ 15 ହଜାର କୋଟି ଟଙ୍କା ରାଜସ୍ୱ ଆଦାୟ କରିପାରିବ ବୋଲି ନିଷ୍ପତ୍ତି ହେଲା। ସେହି ପରିପ୍ରେକ୍ଷୀରେ ଝାଡ଼ଖଣ୍ଡ ଭଳି ରାଜ୍ୟ ଗତ 2 ବର୍ଷରେ ବକେୟା ଆଦାୟ କରିବାରେ ସକ୍ଷମ ହୋଇପାରିଲା, କିନ୍ତୁ ଆଶ୍ଚର୍ଯ୍ୟର କଥା, ଓଡ଼ିଶାର ଅପାରଗ ସରକାର କିଛି ବି ଆଦାୟ କରିପାରିଲା ନାହିଁ। ଓଡ଼ିଶାରେ ବିଜେପି ସରକାର ଆସିଲା ପରେ ଓଡ଼ିଶାର ଆର୍ଥିକ ସ୍ଥିତି କିପରି ଚାଲୁଛି, କାହାକୁ ଅଛପା ନାହିଁ। ବୟସ୍କ ଏବେ ଭତ୍ତା ପାଉନାହାନ୍ତି, ଶିକ୍ଷକ ଦରମା ପାଉନାହାନ୍ତି, ନୂତନ ନିଯୁକ୍ତି ନାହିଁ, ଚାଷୀଙ୍କୁ ସାର ମିଳୁନାହିଁ। ବିକାଶ ନାଁରେ ରଙ୍ଗମରା ଚାଲିଛି ସରକାରଙ୍କର। ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ଆର୍ଥିକ ପରିଚାଳନାରେ ଦେଶର ସବୁଠାରୁ ସୁଦୃଢ଼ ଥିଲା, ଏବେ ଦୁର୍ବଳ ହେବାକୁ ଯାଉଛି। 19 ବର୍ଷର ଲଢ଼େଇ 2 ବର୍ଷରେ ବୁଡ଼େଇ ଦେଲେ ଡବଲ ଇଞ୍ଜିନ୍ ସରକାର। କେନ୍ଦ୍ର ବିରୁଦ୍ଧରେ ଏବେ ଆମ ରାଜ୍ୟ ଅପାରଗ ସରକାର ତ ଲଢ଼ିବ ନାହିଁ, ଏବେ ଆମ ରାଜ୍ୟ ସ୍ୱାର୍ଥ ପାଇଁ ଆମେ ସମସ୍ତେ ଏକାଠି ହୋଇ ଲଢ଼ିବାର ସମୟ ଆସିଛି ଏବଂ ଏ ଲଢ଼େଇରେ ଜେନ୍ଜିର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏବେ ହକରେ ନୁହେଁ, ଦୟାରେ ଚାଲିବ ଓଡ଼ିଶା। କାରଣ ଏହା କେବଳ ଆଜିର ପ୍ରଶ୍ନ ନୁହେଁ, ଏହା ଏବେ ଜେନ୍ଜିର ବି ମଧ୍ୟ ପ୍ରଶ୍ନ। ସମ୍ପଦ ଅଛି କିନ୍ତୁ ରାଜସ୍ୱ ନାହିଁ, ଖଣିଜ ଅଛି କିନ୍ତୁ ଯୁବକଙ୍କ ପାଇଁ ରୋଜଗାର ନାହିଁ। ସବୁର ହିସାବ ସରକାରଙ୍କୁ ଦେବାକୁ ପଡ଼ିବ, କାରଣ ସବୁର ହିସାବ ଏବେ ଜେନ୍ଜିଙ୍କୁ ଦରକାର। ଆସନ୍ତୁ ସମସ୍ତେ ଏକାଠି ହେବା ଓଡ଼ିଶାର ହକ୍ ପାଇଁ ଏବଂ ଜେନ୍ଜି ଓ ଆଲଫାଙ୍କ ଭବିଷ୍ୟତ ପାଇଁ ସମସ୍ତେ ମିଳିମିଶି ଲଢ଼େଇ କରିବା। ଧନ୍ୟବାଦ, ନମସ୍କାର।